ଆମେ ବେଳେବେଳେ କହୁଛେ ଗଣମାଧ୍ୟମ ଷ୍ଟୋରି କଲା। ଆପଣ ଦେଖିବେ, ତ୍ରିଷ୍ଣା ରାହୁଲ ଷ୍ଟୋରି ବଜେଇଲେ ବହୁତ ଭିଉଅର ଦେଖୁଛନ୍ତି। ଏବଂ ଯେଉଁମାନେ କାଲି ସକାଳେ ବଡ଼ ବଡ଼ ଟିଭି ମାନେ ନାକ ଟେକୁଥିଲେ, ବୁମ୍ ବାଲା ସବୁ ନଷ୍ଟ କରିଦେଲେ, ୟୁଟ୍ୟୁବର ସବୁ ମାର୍କେଟକୁ ଖରାପ କରିଦେଲେ। ୟୁଟ୍ୟୁବର ମାନେ କ୍ଲିକ୍ କରିବା ବେଳେ ବଡ଼ ବଡ଼ ଟିଭି ଚ୍ୟାନେଲ ଜୀବନ ବିକଳ ଆଣ୍ଠେଇ ତାଙ୍କ ପିଣ୍ଡାରେ ଯେଉଁ ବସୁଛନ୍ତି, ଭାରି ବିକଳ ଅବସ୍ଥା ସୃଷ୍ଟି କରୁଛି। ଏବଂ ସେଇ ଯେଉଁ କପୁଲଟି, ଏସବୁ ଷ୍ଟୋରି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ଆପଣ ବନ୍ଦ କରିପାରିବା? ସବୁଆଡ଼େ ଅଞ୍ଚଳ ଦେଖିବେ, ଟୋକାମାନେ ରେକର୍ଡ଼ ଡ୍ୟାନ୍ସ ଦେଖି ଘରକୁ ପଳେଇବେ। ଘଣ୍ଟେ ଘଣ୍ଟେ ଦେଖିଲେ ଦେଖିଲେ। ତ ରେକର୍ଡ଼ ଡ୍ୟାନ୍ସର ଯେମିତି ଦୃଶ୍ୟ ଥିଲା, ବର୍ତ୍ତମାନ ତ୍ରିଷ୍ଣା ରାହୁଲ ଆଉ ତ୍ରିଷ୍ଣାର ଯେଉଁ ସର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛି, ତାକୁ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି ଗଣମାଧ୍ୟମରେ। ଏବଂ ଯୁବକମାନେ ବହୁ ଯିଏ ଯାହା ପାଇଲା ଲେଖୁଛି। କିନ୍ତୁ ଏ ଦୁଇଟି ଘଟଣାରେ ସେ ଝିଅ, ସେ ପୁଅ, ଏମାନେ ସମାଜ ପ୍ରତି କି କଳଙ୍କ ହେଉଛନ୍ତି। ଯେଉଁ ପିଲାଟି ମରିଗଲା, ଦିବଙ୍ଗତ ମରିଗଲାଣି, ବାପା ପଇସାରେ ସୁନ୍ଦରୀ ଝିଅ କିଣି ବୁଲିବା ଏବଂ ତ୍ରିଷ୍ଣାର ଯେଉଁ ତୃଷ୍ଣା, ମୁଁ ସବୁଦିନ ବୁଲିବି, କାମ କରିବି ନାହିଁ ଏବଂ କି ବାହାଦୁରୀ ମାରିଛି, ମୋ ବାପା ମୋ ବୋଉ ଗୁଟୁକା ଖାଇବାକୁ ଜୋଇଁ ପଇସା ଦେଉଥିଲା। ଗୋଟେ ଭାରି ଓଡ଼ିଆ ଜନଜୀବନରେ, ଓଡ଼ିଆ ସମାଜରେ ଗୋଟେ ମୁଁ ଓଢ଼ଣା ଦେବି ନାହିଁ, ମୁଁ ଜିନ୍ ପିନ୍ଧି, ତୁ କ'ଣ ତ ଘରେ କହିନଥିଲୁ? ଏଇ ଯେଉଁ ଝିଅଟିକି ଆପଣ 6 ମାସ ତଳେ ହିରୋ ବୋଲି ଭାବୁଥିଲେ, ତାକୁ ଲକ୍ଷ ଲୋକ ସମର୍ଥନ କରୁଥିଲେ, ଯାହା ସ୍ୱାମୀ ମରିଛି, ଲଢ଼େଇ କରୁଛି, ସେ ରାତାରାତି ହିରୋରୁ ଭିଲେନ୍ ହେଇଗଲା। ତାର କଥାବାର୍ତ୍ତା, ତାର ଚାଲିଚଳନ ଯାହା ସବୁ ଭାଇରାଲ ହେଇଛି, ଏସବୁ ପ୍ରଚାର ହେବା ଦ୍ୱାରା ଆମ ସମାଜର ଗୁଡ଼ିଏ କ୍ଷତି ହେଉଛି ଏବଂ ସମାଜର ଟ୍ରେଣ୍ଡିଂ ଚେଞ୍ଜ ହେଉଛି। ଆଉ ଯେଉଁ କପୁଲ ଅଛନ୍ତି ଆହୁରି ଉତ୍ସାହିତ ହେବେ, ନଷ୍ଟ ହେବ। କିନ୍ତୁ ଯେଉଁ ଭିଉଅର ହେଉଛନ୍ତି, ଖାଲି ଭିଉଅର ନୁହଁ, କମ୍ ଲୋକ ଲେଖୁଛନ୍ତି କମେଣ୍ଟସ୍, ଶହ ଶହ ଲେଖୁଛନ୍ତି, କିନ୍ତୁ ଏ ଦୁଇ ଜଣ ସମାଜ ପାଇଁ କଳଙ୍କ। ଏହା ପ୍ରଚାର ହେବା ସମାଜ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଆମେ କେଉଁ ବେପାର କରୁଛୁ, ଟିଭି ହେବ, ଭିଉଅର ହେବ, ଭିଉଅର ନିଶାରେ ଆମେ ଯାହା କରୁଛୁ। ସେ ଯେଉଁ ଝିଅ ଦିଅଟି, ଆପଣ ବୁବୁନ ସାହୁ ଓଏଏସ୍ ଟପର ହେଲେ, ତାଙ୍କ କଥା ବାଜିବ ହେବ, ଆଙ୍କୁ ଦେଖେଇଲେ କ'ଣ ହେବ? ଏ ଝିଅ ଓଡ଼ିଆ ଜାତୀୟ କଳଙ୍କ। ମୁଁ ଘରେ କାମ କରିବି ନାହିଁ, ମୁଁ ସର୍ଟ ପ୍ୟାଣ୍ଟ ପିନ୍ଧିବି, ବୁଲିବି, ନାଚିବି, 90,000 ପ୍ୟାକେଜ୍ ଯିବି। ସ୍ୱାମୀ କହୁଛି ମୋର ବି କଣ୍ଟ୍ରିବ୍ୟୁସନ୍। ତାଙ୍କର ଯେଉଁ କଳି ପରବର୍ତ୍ତୀ ଅବସ୍ଥାରେ ହେଇଛି, ସମସ୍ତେ ବୁଝିଗଲେ ଯେ ସେମାନେ ଛାଡ଼ପତ୍ର ରାସ୍ତାରେ ଠିଆ ହେଇଥିଲେ ହେଇଥାନ୍ତେ। ଆଉ ସମସ୍ତେ ତମ ଇଚ୍ଛାପୁର ନଙ୍ଗଳା ନାଚ ଦେଖେଇଲେ ପବ୍ଲିକ ଦେଖିବେ, ପବ୍ଲିକ ରୁଚି ତମେ ବଢ଼େଇ ଦଉଛ ବା। ତମେ ପବ୍ଲିକ ଦେଖୁଛ ବୋଲି ତାକୁ ବଜାଉଛ, ଏହା ସତ୍ୟ, ପବ୍ଲିକ ଦେଖୁଛନ୍ତି। କିନ୍ତୁ ଏ ରୁଚିଟାକୁ ବଢ଼େଇଲେ ଇଚ୍ଛାପୁର ନଙ୍ଗଳା ଡ୍ୟାନ୍ସ ରାଣୀ ଗାଁରେ, ସବୁ ଗାଁରେ ସରସ୍ୱତୀ ପୂଜାରେ ଗଣେଶ ବଜେଇବା, ତାପରେ କେତେ ରେପ୍ କେସ୍ ହେବ, କେତେ ସିରିୟସ୍, ତମେ ବଜେଇ ପାରିବ ନାହିଁ। ବର୍ତ୍ତମାନ ଗୋଟାଏ ତୃଷ୍ଣା ବୋଲି ପଳଉଛ। ଏ ତୃଷ୍ଣାର ଯେଉଁ ତୃଷ୍ଣା ଗଣମାଧ୍ୟମ ସୃଷ୍ଟି ହେଇଛି, ଏଗୁଡ଼ାକ ଏତେ ବଢ଼ିଯିବ ଯେ ତମକୁ 100ଟା କ୍ଲାଏଣ୍ଟ ମିଳିବ, ତମେ କାହା ଘରୁ ବୁମ୍ ନେଇ ଯାଇପାରିବ ନାହିଁ। ସଂଖ୍ୟାଟା କମ୍ ଅଛି, ତା ଘରକୁ ଯାଇ ଭେଟୁଛ। ସେ ଝିଅ ଯେଉଁ ଡ୍ରାମା କରୁଛି, ସେ ଝିଅକୁ ପ୍ରଚଣ୍ଡ ଗାଳି ଆପଣ ଦେଖିଛନ୍ତି, ଲୋକ ଗାଳି କରୁଛନ୍ତି। ଦୁଇଟା କଥା ଭାରି ଖୁସି। ଆପଣ ବାଲିଅନ୍ତା କେସରେ ସମାଜ ହିଂସା ବିରୁଦ୍ଧରେ, ବାଲିଅନ୍ତା କେସରେ ସୌମ୍ୟ ମରିଗଲା, କିନ୍ତୁ 90 ଭାଗ ଲୋକ ବିରୋଧ କଲେ, ଏଭଳି ହିଂସା ନିନ୍ଦନୀୟ। ଆପଣ ବି ଦେଖିବେ, ଯେଉଁମାନେ ୟୁଟ୍ୟୁବ୍ ବଜାଉଛନ୍ତି, ଆପଣ ଏଇ ଦୁଇ ଜଣ କପୁଲକୁ ଲୋକ ଦେଖିବେ, ଗାଳି କରିବେ। ଆମ ଓଡ଼ିଆ ସମାଜରେ, ଓଡ଼ିଆ ସୋସାଇଟିରେ ଯେଉଁମାନେ ପୁଅ ବୋହୂ ହେବା କଥା, ଯେମିତି କପୁଲ ହେବା କଥା, ଏମାନେ ୱେଷ୍ଟର୍ଣ୍ଣ ଅର୍ବିଟର ଲାଷ୍ଟ ରାସ୍ତା ପଳେଇଲେ। ଏବଂ ସୌମ୍ୟ କହିଦେଲା, ମା, ତୋର ଯଦି ଗୋଆ ଭଳି ପୁରା ବୁଲିବାର ଅଛି, ତୁ ତୋର ଚେଷ୍ଟା କର, ରାସ୍ତା ଦେ। କହିଦେଇଛି, ମୁଁ ତ ଧନ୍ୟବାଦ ମଲା ପରେ ପୁରା କହିଦେଇଛି, ତୋର ମା ପରେ ପୁରା ଗୋଆ ଢାଞ୍ଚାରେ ବୁଲିବାର ଇଚ୍ଛା ଅଛି, ତୁ ତୋ ବାଟ ଦେଖ। ତେଣୁ ଏଇ ଯେଉଁ ପ୍ରଚାର ହେଉଛି, ଯୁବପିଢ଼ିକି ମଜା ଲାଗୁଛି। ଲୋକ ତ କେତେ ଅଭାଷା ଭାଷା ଲେଖୁଛନ୍ତି, କିନ୍ତୁ ଆମେ ଭାବୁଛେ ଆମେ ଟିକିଏ ନିଜେ ନିଜ ଆଡ଼ୁ ଏସବୁ ପ୍ରଚାର ନ କମେଇଲେ ଲୋକ ଏଇସବୁ କାମରେ ମାଜିବେ। ପେଟ୍ରୋଲ ଦୋକାନ ବନ୍ଦ ହେଇଥିବ, ଆଉ ବୁମ୍ ବାଜିବ ନାହିଁ, ପୁରା ରହିବ କାହା ଘରେ ତୃଷ୍ଣା ଦାଣ୍ଡରେ ସେମିତି କ'ଣ କରି ରଖାଅ, ଯେଉଁ ଷ୍ଟାଣ୍ଡ ଦେଇକି ଠିଆ ହେଇ ରହିଥିବ, ଆରେ ଆସିଲା ବେଳକୁ ତମ ଗାଡ଼ିରୁ ତେଲ ସରିଥିବ। ତେଣୁ ଆମ ସମାଜକୁ ନୀତିନୈତିକପୂର୍ଣ୍ଣ କରି ଆମ ସମସ୍ତଙ୍କ ଦାୟିତ୍ୱ। ମୁଁ ଭାବୁଛି ୟୁଟ୍ୟୁବର ମାନେ, ଚ୍ୟାନେଲ ମାନେ ଡିସିସନ୍ କରନ୍ତୁ। ଠିକ୍ ଅଛି, ଏଠି ଗୋଟେ ଆମୋଦଦାୟକ ସିନ୍, ତୃଷ୍ଣା ରାହୁଲ ଗୋଟେ ବଢ଼ିଆ ସିନ୍, ଏଇଟା ନ ଚାଲିଲେ ବହି ହେବନି। ମୋ ଭାଇ ରାଞ୍ଚ ଭାଇ କହୁ ଠିକ୍ ଅଛି, କିନ୍ତୁ ମଦଟା ପିଇବା ଟିକେ କଣ୍ଟ୍ରୋଲ ହେବା ଦରକାର। ଯେହେତୁ ସରକାର ମଦ ଦୋକାନ ଜୋର କରୁଛନ୍ତି, ସେମିତି ତୃଷ୍ଣା ରାହୁଲ ଏପିସୋଡ଼ ଜୋର ଚାଲୁଛି, ଆମେ ସବୁଥିରେ ମାତି ଯାଉଛୁ। କ'ଣ ଏଇଟା ସମାଜରେ ବହୁତ କ୍ଷତି କରିବ, ଆପଣ ଜାଣିଥାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।